କୌଶଲ୍ୟା, ମୁଁ ରାଜପ୍ରାସାଦରୁ ଫେରିଛି। କୌଶଲ୍ୟା, ମୁଁ ରାଜପ୍ରାସାଦରୁ ଫେରିଛି। ହେ କୌଶଲ୍ୟା, ମୋ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ଭାଇ ଗଲେ କେଉଁଆଡ଼େ? କୁହ କୌଶଲ୍ୟା, ସେମାନଙ୍କୁ ଖୋଜି ଖୋଜି ହେଲେଣି ଅବଶ। କୁହ କୌଶଲ୍ୟା, ସେ ଚାରି ଭାଇ ଗଲେ କେଉଁଆଡ଼େ?
ସ୍ୱାମୀ।
କୌଶଲ୍ୟା।
କ୍ରୀଡ଼ା ପ୍ରାନ୍ତରେ କିମ୍ବା ପୁଷ୍ପବାଟିକାରେ ଖେଳୁଥିବେ ସ୍ୱାମୀ।
କୌଶଲ୍ୟା।
ସମୟ ହେଲେ ନିଶ୍ଚୟ ଫେରି ଆସିବେ ସ୍ୱାମୀ।
କୌଶଲ୍ୟା।
ସମୟ ହେଲେ ନିଶ୍ଚୟ ଫେରି ଆସିବେ।
ନା ନା କୌଶଲ୍ୟା, ତୁମର ଏ ଉତ୍ତର ମୋତେ ଦିଏ ନାହିଁ ଶାନ୍ତି। ଆରେ ଦେଖ, ବେଳ ଆସି ହେଲାଣି ମଧ୍ୟାହ୍ନ, ଏ ପର୍ଯ୍ୟନ୍ତ ନ ଫେରିଲେ ସେହି ଚାରି ଭାଇ। ଆରେ କୁହ କୌଶଲ୍ୟା, ସେ ଚାରି ଭାଇ ଗଲେ କେଉଁଆଡ଼େ? କୁହ କୌଶଲ୍ୟା, ଆରେ କୁହ ମତେ। ରାମ, ଲକ୍ଷ୍ମଣ, ବାସ କୁଆଡ଼ ଦେଖିବି ନେତ୍ରରେ। ରାମ।
କଣ କହିଲ କୌଶଲ୍ୟା? ଆରେ ତୁମେ ମତେ ମିଥ୍ୟା କହୁଛ? ଆରେ କାହିଁକି କୌଶଲ୍ୟା, କାହିଁକି ତୁମେ ମତେ ମିଥ୍ୟା କହୁଛ? କୁହ କୌଶଲ୍ୟା, ଆରେ କୁହ ମତେ।
ସ୍ୱାମୀ, ମୋ ରାମ।
ରାମ? ମୋ ରାମ କଣ ହଉଛି କୌଶଲ୍ୟା? ମୋ ରାମ କଣ ହଉଛି? କୁହ କୌଶଲ୍ୟା, ମୋ ରାମର କଣ ହଉଛି କୌଶଲ୍ୟା? ମତେ କୁହ, କୁହ କୌଶଲ୍ୟା, ମତେ କୁହ।
ସ୍ୱାମୀ, ମୋ ରାମ ମୃଗୟାକୁ ଯାଇଛି ସ୍ୱାମୀ।
କୌଶଲ୍ୟା! ଅଲକ୍ଷଣୀ, ରାକ୍ଷସୀ, ମାନ ଡାହାଣୀ, ଆରେ ଚାଲିଯା ମୋ ସମ୍ମୁଖରୁ, ଚାଲିଯା ସମ୍ମୁଖରୁ, ଚାଲିଯା କହୁଛି, ଚାଲିଯା, ଚାଲିଯା, ଚାଲିଯା। ଆରେ କି ଦୋଷ କରିଥିଲେ ମୋ ପିଲାମାନେ ତୁମ୍ଭର? ଆରେ କାହିଁକି କୌଶଲ୍ୟା, କାହିଁକି ତୁମେ ତାକୁ ବନସ୍ତ ମଧ୍ୟକୁ ପଠାଇଦେଲ? ଆରେ ବନସ୍ତରେ ହିଂସ୍ର ଜନ୍ତୁଙ୍କ ଗର୍ଜନ ଚାରି ଭାଇ କେବେ ସହିପାରିବେ ନାହିଁ କୌଶଲ୍ୟା। ତାଙ୍କ କୋହଳ ପାଦରେ କଣ୍ଟା ଫୁଟି କେତେ ରକ୍ତ ବହିବ କୌଶଲ୍ୟା, କେତେ ରକ୍ତ ବହିବ। ଆରେ କେତେ ଯାଗ ଯଜ୍ଞ କରି, କେତେ ଯାଗ ଯଜ୍ଞ କରି ବୃଦ୍ଧ ବୟସରେ ଚାରି ପୁତ୍ର ପାଇଥିଲି। ସେମାନେ ତ ମୋ ପୁତ୍ର ନୁହନ୍ତି କୌଶଲ୍ୟା, ମୋ ଜୀବନ। ସେମାନଙ୍କୁ ତୁମେ ବନସ୍ତକୁ ପଠାଇଦେଲ କୌଶଲ୍ୟା। ଆରେ ସେମାନଙ୍କୁ ତୁମେ ବନସ୍ତକୁ ପଠାଇଦେଲ। ହେ ଭଗବାନ, କଣ କରିବି ମତେ ଭାବି ଶୋଇପଡି। କଣ କରିବି, କଣ କରିବି? ନା ନା ନା, ମୁଁ ନିଜେ ଯିବି, ମୁଁ ନିଜେ ଯିବି ବନ ମାର୍ଗକୁ ପୁତ୍ରଙ୍କ ସନ୍ଧାନରେ। ପୁତ୍ରକୁ ଖୋଜିବା ପାଇଁ ନିଜେ ଯିବି ବନ ମାର୍ଗକୁ। ରାମ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ରାମ।
ରଘୁମଣି, କେଉଁଠାରେ ଅଛୁ ରେ ଧନ? ମୋ କୋଳକୁ ଫେରି ରେ ଧନ, ମୋ କୋଳକୁ ଫେରି। ଆସ ରାମ ରେ, ଆସ। ମୋ ରଘୁମଣି, ଆସ ରାମ ରେ। ସକାଳୁ ଗଲୁଣି ସଞ୍ଜ ହେଲା ଆସି, ସକାଳୁ ଗଲୁଣି ସଞ୍ଜ ହେଲା ଆସି, ତୁତେ ନ ଦେଖିଲୁ ହେଲେ ମାୟାଣି, ଆସ ରାମ ରେ। ସକାଳୁ ତ ଖାଇଲୁ କିଛି, କ୍ଷୀର ଟୋପେ ରାଖି ବସିଛି। ଭୋକ ଲାଗେ ବଳି ମୋର କରତନ, ଭୋକ ଲାଗେ
ରାମ ରାମ। କିଭଳି ଯାଇଥିଲୁ ରେ ଧନ, କିଭଳି ଯାଇଥିଲୁ?
ପିତା, ପିତା, ଆମ୍ଭେ ଚାରି ଭାଇ ମୃଗୟାକୁ ଯାଇଥିଲୁ ପିତା।
ରାମ।
ଅଶ୍ୱ ପୃଷ୍ଠ କରି ଆରୋହଣ, ବହୁତ ବନସ୍ଥ ଆମେ କରିଛୁ ଭ୍ରମଣ। ପିତା, ବହୁତ ବନସ୍ଥ ଆମେ କରିଛୁ ଭ୍ରମଣ। ମାତା, ବହୁତ ବନସ୍ଥ ଭ୍ରମଣ କରି ଆମକୁ କ୍ଷୁଧା ଲାଗିଲାଣି ମାତା, ଶୀଘ୍ର କିଛି ଖାଇବାକୁ ଦିଅ।
ଆରେ କୌଶଲ୍ୟା, ଏ ଦେଖ କୌଶଲ୍ୟା, ବନସ୍ତରେ ବୁଲି ବୁଲି ମୋ ଧନମାନଙ୍କର ମୁଖମଣ୍ଡଳ କଳା କାଠ ପରି ଦିଶୁଛି। କ୍ଷୁଧାରେ ଉଦର ହୁଅଇ ଅସ୍ଥିର। ଯାଅ କୌଶଲ୍ୟା, ସେମାନଙ୍କୁ କିଛି ଖାଇବାକୁ ଦିଅ। ରାମରେ ଲକ୍ଷ୍ମଣ ଦୁଇ ଭାଇ ମାଙ୍କ ଠାରୁ କିଛି ଖାଇବୁ। ମୁଁ ଯାଉଛି ରେ ଧନ। ଭରତ ଶତ୍ରୁଘ୍ନକୁ ନ ଦେଖିଲେ ନେତ୍ରୀ ନ ଲାଗିବ ଶାନ୍ତି। ଯାରେ ଧନୀ, ମାଙ୍କ ଠାରୁ କିଛି ଖାଇବୁ।
ଆସ